ଆସିଲା।
ଯେ ସେପଟୁ ଆମେ ଦେଖୁଛୁ ବହୁତ ଜୋର କଳା ହେଇକି ବହୁତ ଆକାଶ ପର୍ଯ୍ୟନ୍ତ କଳା ଘୁରିଲା। ଆମେ ଛୁଆ ପିଲା ଧରିକି ଠିଆ, କ'ଣଟା ଆସୁଛି, ଆବାଜ ବହୁତ ଜୋର। ବହୁତ ଭୟଙ୍କର।
ସେଇ ବାତ୍ୟାଟା
ଆମେ ଜୀବନରେ ଦେଖିନଥିଲୁ, ଜନ୍ମରୁ ବି ଦେଖିନୁ।
ଏଇଭଳିଆ।
ଏଇଭଳିଆ ଏତେ ଜୋର ଆସିବ ବୋଲି ଆମର ବି ଧାରଣା ନାହିଁ, ଛୁଆ ପିଲା ଧରିକିରି।
ତ ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଗତକାଲି ଏଠି 4ଟା ସମୟ ପାଖାପାଖି ଏଠି ବହୁତ ବଡ଼ ଦୁର୍ଘଟଣା ଘଟିଛି। ଆଉ ଏଇଟା ହେଲା କରଞ୍ଜିଆ ବ୍ଲକ କଙ୍କଡ଼ା ଗାଁରେ ଏଇ ଦୁର୍ଘଟଣା ଘଟିଛି। ଆଉ ଗତକାଲି ଏଇଟା 4ଟା ପାଖାପାଖି ଏଇ ଦୁର୍ଘଟଣା ଘଟିଛି। ଗତକାଲି 15 ତାରିଖ 4ଟା ପାଖାପାଖି ଘଟିଛି ଏଇ ଦୁର୍ଘଟଣା। ଆଉ ଏଠି ବହୁତ ଭୟଙ୍କର ଗୋଟେ, ମାନେ ଭୟଙ୍କର ଗୋଟେ ଘୂର୍ଣ୍ଣି ବାତ୍ୟା ଆସିଥିଲା। ଆଉ ଘର ପରିବାର ଏସବୁ ଉଡ଼େଇକି ନେଇକି ପଳେଇଛି। ଏବେ ଚାଲନ୍ତୁ ଦେଖିବା ତାଙ୍କ ଗାଁ ସବୁ କେମିତି ଅବସ୍ଥାରେ ରହିଛି ଆଉ କେମିତି ଘର ସବୁ ଭାଙ୍ଗି ଚୁରମାର କରି ରଖିଛି, ଏସବୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ଗଛ ସବୁ ଭାଙ୍ଗିକି କେମିତି ପକେଇଛି ପୁରା। ଆଉ ଏ ରାସ୍ତାରେ ଦେଖନ୍ତୁ କେମିତି ସବୁ ଗଛ ସବୁ ଭାଙ୍ଗିକି କେମିତି ପକେଇଛି। ବହୁତ ଭୟଙ୍କର ଘୂର୍ଣ୍ଣି ବାତ୍ୟା ଗୋଟେ ଆସିଥିଲା ଏଠି ଦେଖନ୍ତୁ। ଆଉ ସେପଟେ ଆଗକୁ ଦେଖନ୍ତୁ, ସେଇଠି ଗୋଟେ ଗଛଟା ପଡ଼ିଛି, ତାକୁ ବି ଉଠେଇକି ପକେଇ ଦେଇଛି। ପାଖାପାଖି ଗଛ ଦେଖନ୍ତୁ, ଏଇ କିଛି ଏରିଆ, ମାନେ ଏଇଠି ଦେଖନ୍ତୁ, ଏଇ ସିଧାରେ ଗୋଟେ ଏରିଆଟାକୁ ପୁରା ସାରି ଦେଇଛି। ଆଉ ସେପଟେ ଗୋଟେ ଗାଁ ଅଛି ଦେଖନ୍ତୁ, ସେ ଗାଁକୁ ବି କେମିତି ସାରି ଦେଇଛି, ମାନେ ଭାଙ୍ଗି ପୁରା ଘର ଫର ଭାଙ୍ଗି ପୁରା ଚୁରମାର କରିଦେଇଛି। ଏବେ ସେ ଗାଁକୁ ବି ଯାଇକି ଦେଖିବା କେମିତି କ'ଣ ହେଇଛି। ଆଉ ଏଠି ଦେଖନ୍ତୁ, ଏଇ ଭିତରେ ଏଠି ଗୋଟେ ଅଟୋ ଉଡ଼େଇକି ପକେଇ ଦେଇଥିଲା। ଏଠି କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି ଗତକାଲି। ଆଉ ଏଇଭଳିଆ ଦେଖନ୍ତୁ, ଏଠି ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଏଇଟା ହେଲା କଙ୍କଡ଼ା ଗାଁରେ। ଏବେ ବି ଲୋକ ଆସି ଯାଇଛନ୍ତି ଏଠି। ଆଉ ଏଇଠି ଭିତରେ ଗୋଟେ ଅଟୋ ରହିଛି କହୁଛନ୍ତି ଏଇ ପାଣି ଭିତରେ। ତ ବର୍ତ୍ତମାନ ଦେଖୁଛନ୍ତି ଏଇଠି ଏଇ ଯେଉଁ ପାଣି ଅଛି, ଏଠି ବନ୍ଧ ଗୋଟେ ରହିଛି, ଏଠି ପୋଖରୀ, ଛୋଟ ପୋଖରୀ ଗୋଟେ ଅଛି। ଏଇ ରାସ୍ତାରୁ ଉଡ଼େଇକି ଆଣିଥିଲା ଅଟୋଟାକୁ, ସେଇ ମଝିରେ ପକେଇ ଦେଇଛି। ବର୍ତ୍ତମାନ ସେ ଅଟୋଟାକୁ ବାହାର କରାହେଇନାହିଁ। ଗାଁ ଲୋକ କହୁଛନ୍ତି ଅଟୋ ଭିତରେ ହିଁ ଅଛି ଆଉ ପ୍ୟାସେଞ୍ଜର ସବୁ ବସିଥିଲେ ଅଟୋରେ। ଦେଖନ୍ତୁ, ଏଠି ଅଟୋର କିଛି ପାର୍ଟସ୍ ଏଠି ମାନେ ରହିଛି। ଏଠି ସିଟ୍, ଅଟୋର ସିଟ୍ ବି ଏଠି ରହିଯାଇଛି।
ତ ଆମର ପିଲା ଆସିଲା ପରେ ଲେଖିଲେ ଫଟୋ ଦେଖ।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି କଙ୍କଡ଼ା ଗାଁର ତାଙ୍କ ଭାଇ ଜଣେ ଅଛନ୍ତି। କାଲି କେମିତି ଆସିଥିଲା ଏଇ ଯେଉଁ ଘୂର୍ଣ୍ଣି ବାତ୍ୟାଟା କେମିତି ଆସିଥିଲା, ଏଇଟା ଭାଇ ଅଛନ୍ତି, ସେମାନଙ୍କୁ ପଚାରିବା କେମିତି। ତ ଭାଇ, ଏଇ ଯେଉଁ କାଲି ଆପଣ ଥିଲେ ନା, ଏଇ ଘୂର୍ଣ୍ଣି ବାତ୍ୟାଟା ଯେତେବେଳେ ଆସିଲା?
ପୁରା ମାନେ ଆସିଲା ପାହାଡ଼ ଏମିତି ପୁରା ଧୂଆଁ ହେଇକି।
ଧୂଆଁ ହେଇକି ଆଉ ପୁରା ଭୟଙ୍କର ଲାଗୁଛି।
ପୁରା।
ଆଉ ଏଇଠି ଯୋଉ କହୁଛନ୍ତି ଏଠି ଅଟୋ ଆଉ ବାଇକ୍ କେତେ
ସେ ରାସ୍ତାରୁ ବୋହି ନେଇ ଆସିଲା ପୁରା।
ଏଇ ରାସ୍ତାରୁ ରୋଡରୁ ପୁରା ବୋହି ନେଇକି ଆସିଛି ଏଠି।
ବୋହି ନେଇ ଆସିଲା।
ଅଟୋ ବି ପୁରା ମଝିରେ ବାହାର କଲ କି ନାଇଁ?
ପାଣି ଥିଲା, ସେ ବାହାର କରିକି ନେଇଯାଇଥିଲେ।
ଅଟୋଟାକୁ ନେଇ ଯାଇଛନ୍ତି।
ଏଠି ଦେଖାଯାଉଥିଲା।
ଆଚ୍ଛା।
ହଁ, ଅଟୋ, ବାଇକ୍ ଦିଟା, ସ୍କୁଟି ଗୋଟେ, ସବୁ ରାସ୍ତାରୁ ଟେକି ଆଣିକି ଏଠି ପକେଇ ଦେଇଥିଲା।
ଆଚ୍ଛା, କେତେ ଲୋକ, କେତେ ଇଏ
ଦି ଜଣ ତ ସ୍ପଟ ଡେଥ୍ ହେଇଯାଇଥିଲା। ଆଉ ହଁ, ଦି ଜଣ ସ୍ପଟ ଡେଥ୍ ହେଇଯାଇଥିଲା।
ତିନି ଜଣ?
ବାକି ଆଉ ଗୋଟେ ମେଡିକାଲ ନା କ'ଣ ଇଏ ହେଲା, ଆଉ ବାକି ସିରିୟସ୍ ଅଛନ୍ତି କିଏ କଟକ ଫଟକ।
ଏଇଠି ନି?
ହଁ, ଏଇଠି।
ଆଚ୍ଛା, ବହୁତ ଭୟଙ୍କର କାଲି ତାହେଲେ ହେଇଥିଲା ନା?
ବହୁତ ଭୟାନକ।
ଏଟା ପାଖାପାଖି କେତେଟା ଗାଁ, କେତେ କିଲୋମିଟର ପର୍ଯ୍ୟନ୍ତ ସେଟା ଯାଇଛି?
5 କିଲୋମିଟର ଦୂରିଆ ପୁରା ଘୁଷାରି ନେଇଯାଇଛି।
5 କିଲୋମିଟର ପର୍ଯ୍ୟନ୍ତ ନେଇଯାଇଛି।
ପୁରା ଗାଁ ଫାଁ ସଫା କରିଦେଇଛି।
ଆଚ୍ଛା, ତ ଏଠି ଦେଖନ୍ତୁ, ସେଇ ଆଗ ପଟେ ସେଇ ଗାଁକୁ ବି ପୁରା ସଫା କରି ସାରି ଦେଇଛି ସେଇଟା ଦେଖନ୍ତୁ ଏ ଘୂର୍ଣ୍ଣି ବାତ୍ୟାରେ। ଆଉ ଏପଟେ ବି ଦେଖନ୍ତୁ, ଏପଟେ ପାଞ୍ଚଟା ଗାଁ, ମାନେ 5 କିଲୋମିଟର ପାଖାପାଖି ଏପଟୁ ଆଗକୁ ନେଇ ଚାଲିଛି। ଆଉ ଏଇ ରାସ୍ତାରୁ, ଏଇଠୁ ଏଇ ରାସ୍ତାରୁ ଗାଡ଼ି ବାଇକ୍ ସବୁ ଉଠେଇକି ନେଇକି ସେଇ ଯେଉଁ ପୋଖରୀରେ ପକେଇଛି। ମାନେ ବହୁତ ଭୟଙ୍କର ଥିଲା। ଆଉ ଏଠି ଦେଖନ୍ତୁ, ଖୁଣ୍ଟ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ସବୁ ପଡ଼ିଯାଇଛି ଏଠି ଦେଖନ୍ତୁ ବହୁତ। ଆଉ ଏଇଟା ବି ଗୋଟେ ବ୍ୟାଣ୍ଡ ହେଇଯାଇଛି ଏଠି। ମାନେ କେତେ ଭୟଙ୍କର ଥିଲା କାଲିର ଘଟଣା। ତ ସାଙ୍ଗମାନେ ଦେଖୁଛନ୍ତି ଗାଁରେ କେମିତି ଗାଁରେ ଘର ସବୁ। ସେପଟେ ଦେଖନ୍ତୁ, ଘର ମାନେ ଛାଉଣି ହେଇଥିଲା ଯେଉଁ ଟାଇଲ୍, ଆଜବେଷ୍ଟର ଏସବୁ ଉଡ଼େଇକି ନେଇକି ପଳେଇଛି।
ଆଉ ଏଇଭଳିଆ ଦେଖନ୍ତୁ, ଗାଁରେ ସବୁ ଗଛ ସବୁ ପକେଇ ଦେଇଛି। ଆଉ ଏଠି ବି ଦେଖନ୍ତୁ, ଏଠି ଆଜି ଟାଇଲ୍ ଘର ରହିଛି। ଏଠି ଟାଇଲ୍ ଘର ବି, ଏଠି ଟାଇଲ୍ ସବୁ ଉଡ଼େଇକି ନେଇକି ପଳେଇଛି। ଆଉ ଏଇଟା ବି ଦେଖନ୍ତୁ। ହଁ, ଆଉ ଏଇଠି ବି ଦେଖନ୍ତୁ, ଏଠି ବଡ଼ ଆମ୍ବ ଗଛଟାକୁ ବି କେମିତି ଉପାଡ଼ିକି ପକେଇ ଦେଇଛି। ଏଇଟା ଦେଖନ୍ତୁ କେତେ ବଡ଼। ଏ ଘରଟାକୁ ଦେଖନ୍ତୁ କେମିତି କରି ଦେଇଛି ଏଠି। ବହୁତ ଭୟଙ୍କର ଏଇଟା ଯେଉଁ ବାତ୍ୟା ଗୋଟେ ଆସିଥିଲା ଗତକାଲି। ଦେଖନ୍ତୁ, ଘରେ କିଛି ବି ନାହିଁ, ସବୁ ଭାଙ୍ଗି ପୁରା ଚୁରମାର ସେ ସବୁ ପକେଇ ଦେଇଛି ଏପଟେ। ଏ ଦେଖନ୍ତୁ, ଘରେ ପୁରା ଦେଖନ୍ତୁ, ସବୁ ଯେଉଁ ଆଜବେଷ୍ଟର ଟିଣ ଗୁଡ଼ା ଥିଲା, ଛାଉଣି ହେଇଥିଲା, ସବୁ ଉଡ଼େଇକି ନେଇକି ପଳେଇଛି। ଦେଖନ୍ତୁ, ଘରେ କିଛି ନାହିଁ। ଆଉ ଏଠି ରହୁଥିଲେ ଲୋକ ବି। ଦେଖନ୍ତୁ, ଘରେ ସବୁ ସାମାନ ଯାହା ବି ଅଛି ସବୁ ଉଡ଼େଇକି ନେଇକି ପଳେଇଛି। ଏଭଳିଆ ଦେଖନ୍ତୁ, କାଲି ବହୁତ ଭୟଙ୍କର ଗୋଟେ ଏଟା ବାତ୍ୟା ଆସିଥିଲା। ଆପଣ ଏଠି ଥିଲେ ନା ଏଇ ଘର ଭିତରେ?
ଥିଲେ, ଥିଲେ।
ଓହୋ, ଆପଣ ଥିଲେ ଏଠି ଘର ଭିତରେ? ଏଠି ଘର ଭିତରେ ଥିଲେ ଆପଣ?
ନାଇଁ, ଘର ଭିତରେ ନଥିଲି।
ଆଉ?
ଏଇଠି ଏଇ ବାହାରେ ଛିଡ଼ା ହେଇଥିଲୁ। ଯେତେବେଳେ ପବନ ହେଇଗଲା, ଜୋର ହେଲା ବେଳକୁ ଘରକୁ ପଳେଇ ଆସିଲୁ ଆଉ।
ମାନେ ପୁରା ଏକ ଭାଗରେ ଆସିକି ପୁରା ନେଇକି ପଳେଇଲା ଏଟାକୁ ନେଇ। ବହୁତ ଭୟଙ୍କର ଥିଲା କାଲି।
ଆଜ୍ଞା।
ଏଠି ଦେଖନ୍ତୁ, ଆଉ ଏଇଟାକୁ ଖାଲି ଏଇ ଘରଟାକୁ ରଖିଛି।
ଏଇଟା ସବୁ ମାନେ ଏଇ କାନ୍ଥ କ୍ରାକ୍ ହେଇକି ତଳ ସବୁ ଫାଟି ଯାଇଛି। ଏଇଟା ପବନ ହେଇଯାଇଥାନ୍ତା, ସେଟା ଟେକି ନେଇଗଲା।
ଆଚ୍ଛା।
ତାପରେ ଏଇ ଘରକୁ ପବନ ବାଜି ଯାଇଛି।
ଏଇ ଘରଟାକୁ ବି ବାଜି ଯାଇଛି।
ଏଇଟା କାନ୍ଥ ମାନେ
ଏ କାନ୍ଥ ଫାନ୍ଥ ପୁରା ଭାଙ୍ଗି ଦେଇଛି।
କାନ୍ଥ ଏଇଟା କ୍ରାକ୍ ହେଇଯାଇଛି ଆଉ।
ଆଚ୍ଛା, କାନ୍ଥ ଫାନ୍ଥ ସବୁ କ୍ରାକ୍ କରିଦେଇଛି।
ତଳକୁ ନେଇକି ପଳେଇଛି।
ଓହୋ, ଏଇଭଳିଆ ଦେଖନ୍ତୁ, ବହୁତ ଏଠି ବହୁତ ଭୟଙ୍କର ଗୋଟେ ଥିଲା। ଏ ଘରକୁ କେମିତି ଉଡ଼େଇ ନେଇକି ପଳେଇଛି। ତ ସାଙ୍ଗମାନେ, ଏଇଟା ଥିଲା କଙ୍କଡ଼ା ଗାଁ। ଆଉ କଙ୍କଡ଼ା ଗାଁର ଏଇଭଳିଆ ଅବସ୍ଥା ହେଇଯାଇଛି। ଆଉ ଗୋଟେ ବି ଗାଁ ରହିଛି, ସେପଟେ ବି ଏଇଭଳିଆ ଅବସ୍ଥା ହେଇଯାଇଛି। ତ ଏଇଟା ହେଲା କଙ୍କଡ଼ା ଗାଁ। ଆଉ ଏଠି ମାଉସୀ ଜଣେ ଅଛନ୍ତି, ଆଉ ସେମାନଙ୍କୁ ପଚାରିବା କେମିତି କାଲି କେମିତି କ'ଣ ବାତ୍ୟା ସବୁ, ଘୂର୍ଣ୍ଣି ବାତ୍ୟା କେମିତି ଆସିଥିଲା, ଏସବୁ ଦେଖିଥିଲେ ସେମାନେ। ଆଉ ସେମାନେ ଘରେ ଥିଲେ କି ବାହାରେ ଥିଲେ, ଆଉ ଏବେ ପଚାରିବା ମାଉସୀକୁ। ମାଉସୀ, ଆପଣ ଥିଲେ ନା କାଲି ବାତ୍ୟାଟା ଯୋଉ ଆସିଲା?
ବାତ୍ୟା ଟାଇମରେ ଆମେ ଥିଲୁ ଯେ ସେପଟୁ ଆମେ ଦେଖୁଛୁ ବହୁତ ଜୋର କଳା ହେଇକି ବହୁତ ଆକାଶ ପର୍ଯ୍ୟନ୍ତ କଳା ଘୁରିଲା। ଆମେ ଛୁଆ ପିଲା ଧରିକି ଠିଆ ହେଇଛୁ, କ'ଣଟା ଆସୁଛି, ଆବାଜ ବହୁତ ଜୋର, କ'ଣଟା ଆସୁଛି ବୋଲି ଆମେ ଦେଖୁଛୁ। ଏତେ ଜୋରରେ ଆସିଛି, ଆମ ଛୁଆ ପିଲାମାନଙ୍କୁ କୋଉଠି ନେଇକି ପୁରେଇବୁ? ଏତେ ଜୋରରେ ଆସିଛି ଯେ ଆମର ଏଇ ଟାଇଲ ଘର ଘୁରି ଏପଟେ ଯେତିକ ସବୁ ଯେତେବେଳେ ମାଡ଼ିଥିଲା, ଛୁଆ ଗୁଡ଼ା ଧରିକି ଗୋଟେ ଘରେ ପୁରେଇ ଦେଲୁ।
ଆଜ୍ଞା, ଏଇ ଛାତ ଘରେ ପୁରେଇଦେଲେ?
ଛାତ ଘରେ ପୁରେଇଲୁ। ତଥାପି ଛାତ ଘର ସେଫ୍ ହେଲାନି।
ଆଉ ପ୍ରଥମେ ସେଇ ଘରେ ରହୁଥିଲେ କି ନାହିଁ ଆପଣ?
ସେ ଘରେ ଥିଲେ ପରେ ବୋଉ ଥିଲେ ସେ ଘରେ। ସେ ଘରକୁ ତାଙ୍କୁ ବହୁତ ଜୋର କହିଥିଲେ ଶୀଘ୍ର ପଳେଇ ଆସେ। ସେ ଷ୍ଟିଲ୍ କବାଟ ବି ପୁରା ଇଏ ହେଇଯାଇଛି। ଏତେ ଜୋର ଆସିଛି, ମାନେ ଜୀବନ ବିକଳ କୁଆଡ଼େ କିଏ କୁଆଡ଼େ ରହିମୁ, ଥରି ଥରି ବସି ଯାଇଛୁ। ଏତେ ଗଛ ପତ୍ର ତାପରେ ଯେତିକି ଆସିଲା, ବହୁତ ଉପରକୁ ଆସିଛି। ସେ ଯୋଉ ଆବାଜଟା ଆସିଲା, ଘୂର୍ଣ୍ଣିବାତ୍ୟାଟା ବହୁତ ଉପରକୁ ଆବାଜ ହେଇକି ଆସିଛି। ଆମର ଦେଖନ୍ତୁ, ସିଢ଼ି ଘର ଉପର ବି ପଳେଇଛି। ତାପରେ ଏପଟୁ ବି ଆମ ଘର ହଁ, ଘର ଆମର ଏପଟେ ସବୁ ପଡିଛି।
ସେଇ ଘରଟାକୁ ବି ଉଡ଼େଇ ଦେଇଛି। ସେ ପଛପଟେ ଉଡ଼ି ଯାଇଛି।
ପଛ ଆଡ଼କୁ ପୁରା ଯାଇଛି। ଗଛ ପତ୍ର ବହୁତ ଭାଙ୍ଗିଛି।
ମାନେ କାଲି ବହୁତ ଭୟଙ୍କର ଥିଲା ସେଇ ବାତ୍ୟାଟା।
ବହୁତ ଭୟଙ୍କର। ଆମେ ଜୀବନରେ ଦେଖିନଥିଲୁ, ଜନ୍ମରୁ ବି ଦେଖିନୁ ଏଇଭଳିଆ।
ଏଇଭଳିଆ।
ଏତେ ଜୋର ଆସିବ ବୋଲି ଆମର ବି ଧାରଣା ନାହିଁ, ଛୁଆ ପିଲା ଧରିକିରି।
ଆଜ୍ଞା। ତ ଏଠି ହେଲା ବହୁତ ଭୟଙ୍କର ଗୋଟେ ବାତ୍ୟା। ଏଠି ମାଉସୀ ସାମ୍ନା କରିଥିଲେ। ଏଟା ଆଗ ସେମାନେ ଦେଖି ବି ନଥିଲେ ଏଭଳିଆ ବାତ୍ୟା, ଘୂର୍ଣ୍ଣି ବାତ୍ୟା। ଆଉ କାଲି ସେମାନେ ପ୍ରଥମ ଥର ଦେଖିଛନ୍ତି। ବହୁତ ଭୟଙ୍କର ଥିଲା ସେଟା ବାତ୍ୟାଟା। ଆଉ ଏଇଭଳିଆ ତାଙ୍କ ଘର ବି ପଛପଟେ ଉଡ଼େଇକି ନେଇକି ପଳେଇଛି, ଏ ସାମ୍ନାଟା ଖାଲି ରହିଛି। ଆଉ ଘରୁ ସେମାନେ ସେଇ ଘରୁ ପଳେଇ ଆସିଛନ୍ତି ଏଇ ଛାତ ଘରକୁ। ଛାତ ଘରକୁ ଆସିକି ସେମାନେ ତାଙ୍କ ଜୀବନ ବଞ୍ଚେଇବା ରୁ ସେମାନେ ପଳେଇ ଆସିଛନ୍ତି ଏଇ ଘରକୁ।
ଇଟା ବି ଖସିଲା ସିଢି।
ଇଟା ବି ଖସିଗଲା।
ଇଟା ବହୁତ ଇଟା ଖସିଲା। ସିଢି ରୁମଟା ଭାଙ୍ଗିଲା ନା, ଇଟା ଗୁଡ଼ା ସବୁ ତଳେ।
ଓ, ଛାତ ଘର ବି ସିଢି ରୁମ୍ ଭାଙ୍ଗିଗଲା।
ସିଢି ଭାଙ୍ଗିଗଲା, ସେଗୁଡ଼ା ବି ଭାଙ୍ଗିଲା।
ଆଉ ଏଠି ପୋଲିସ ପ୍ରଶାସନ ଆସି ପହଞ୍ଚିଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚି ଆସିଛି କିଆ ପାନପୋଷି ଗାଁକୁ। ଆଉ ଏଇଭଳିଆ ଦେଖନ୍ତୁ, କିଆ ପାନପୋଷି ଗାଁରେ ଏସବୁ ଏଇଭଳିଆ ଅବସ୍ଥା ହେଇଛି। ଆଉ ଏଇଟା ବି ଦେଖନ୍ତୁ, ବାତ୍ୟା ଯାଉ କାଲି ଯେଉଁ ଘୂର୍ଣ୍ଣି ବାତ୍ୟାରେ ସବୁ ଘର ଫର ସବୁ ଦେଖନ୍ତୁ ଭାଙ୍ଗି, ଆଉ ଗଛ ସବୁ ଭାଙ୍ଗିକି ଚୁରମାର ପଡ଼ିଛି। ଆଉ ଏଇଭଳିଆ ଦେଖନ୍ତୁ, ଘର ସବୁ ଦେଖନ୍ତୁ କେମିତି ଭାଙ୍ଗିକି ପଡ଼ିଛି। ଏଠି ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ଏଠି ଦେଖନ୍ତୁ, ଏଠି ପୂଜା ପାଶ କରାହୁଏ। ଏଠି ଠାକୁର ଅଛନ୍ତି। ଏଇ ଠାକୁର ଘର କିଛି ହେଇନି ବର୍ତ୍ତମାନ। ଏ ଦେଖନ୍ତୁ, ଏଇଟା ଗୋଟେ ଠାକୁର ଘର ରହିଛି। ଏଠି ଦେଖନ୍ତୁ, ଠାକୁର ଘରରେ ସେମିତି କିଛି ପ୍ରଭାବ କିଛି ପଡ଼ିନାହିଁ। ଦେଖୁଛନ୍ତି, ଏଠି ଗଛ ସବୁ ଉପାଡ଼ିକି ପକେଇଛି। ଆଉ ଏଠି ଦେଖନ୍ତୁ, ଠାକୁର ଘର ସେ ଯେଉଁ ଯେମିତି ଅଛି ସେଇଭଳିଆ ହିଁ ଅଛି। ମାନେ ଯିଏ ଯେମିତି କୁହନ୍ତି କି ନାକି ରଖିଲେ ଶିବ ମାରିବ କିଏ, ସେଇଭଳିଆ। ଏଠି ଦେଖନ୍ତୁ, ଗଛ ଡାଳ ସବୁ ଭାଙ୍ଗି ପୁରା ଚୁରମାର। ଏଠି ଦେଖନ୍ତୁ, ବାଉଁଶ ଗଛ ବି ପୁରା ଉପାଡ଼ି ଦେଇଛି। ଏଇ ଯେଉଁ ମାଟିରୁ ପୁରା ଉପାଡ଼ିକି ପକେଇ ଦେଇଛି। ଏଠି ଦେଖନ୍ତୁ ବାଉଁଶ ଗଛଟା। ଆଉ ଦେଖନ୍ତୁ, ଠାକୁର ଘର ଯେଉଁ ଭଳିଆ ଅଛି ସେଇଭଳିଆ ହିଁ ଅଛି। ଠାକୁର ଘରକୁ କିଛି ସେମିତି କିଛି ହେଇନି। ଆଉ ଏପଟେ ଦେଖନ୍ତୁ ଘର ସବୁ, ଏପଟେ ଦେଖନ୍ତୁ ସବୁ ବାଉଁଶ ଗଛ ସବୁ ପଡ଼ିଯାଇଛି। ଏଇଟା ଦେଖନ୍ତୁ କେମିତି ଉଠେଇକି ପକେଇ ଦେଇଛି ଏଟାକୁ। ଆଉ ଏଇଠି ଦେଖନ୍ତୁ, ଗାଁରେ ସବୁ ଦେଖନ୍ତୁ, ଏଇ ଘର ଫର ସବୁ ଖପର ଫପର ସବୁ ଭାଙ୍ଗିକି ନେଇକି ପଡ଼ିଛି। ଏଭଳିଆ ଦେଖନ୍ତୁ, ଏଠି ଘରେ ସବୁ ଆଜବେଷ୍ଟର କିଛି ନାହିଁ, ପୁରା ଘର ପୁରା ଭାଙ୍ଗି ଯାଇଛି। ଏଠି ଆଜବେଷ୍ଟର ସବୁ ଉଡ଼େଇକି ନେଇକି ପଳେଇଛି। ବହୁତ ଭୟଙ୍କର ଉଡ଼େ କାଲି ଗତକାଲି ଯେଉଁ ଥିଲା, ଏଠି ଭୟଙ୍କର ଥିଲା। ଏଠି ଦେଖନ୍ତୁ, ଚାରିଆଡ଼େ ପୁରା ଘର ସବୁ ଉଡ଼େଇକି କ'ଣ କରିଦେଇଛି ଏଠି ଦେଖନ୍ତୁ। ଏଇଭଳିଆ ଦେଖନ୍ତୁ, ଘର ଗୁଡ଼ା ସବୁ ଭାଙ୍ଗିକି ନେଇକି ପଳେଇଥିଲେ। ଏଠି ଲୋକ ଥିଲେ କି ନାହିଁ?
ନାଇଁ, ଲୋକ ନାହିଁ ଆଜ୍ଞା, ଆମେ ଲୋକ ଛାତକୁ ପଳେଇ ଯାଇଥିଲୁ।
ଆଉ ଛାତକୁ ମାନେ ସେଟା ଯେତେବେଳେ ଆସିଲା ବେଳକୁ ଆପଣ ପଳେଇ, ଆଚ୍ଛା, ଛାତକୁ ପଳେଇଲେ।
ଆସିଗଲା, ଆମେ ଆଉ ରହିପାରିବୁନି, ତ ନେଇଯିବ ନା ବନୁ, ଆମେ ସିଧା ପଶିଗଲୁ ଛାତ ଘରକୁ।
ଓ, ଛାତ ଘରକୁ ପଳେଇଲେ ସମସ୍ତେ?
ସମସ୍ତେ ପଳେଇଗଲୁ ଛାଡ଼ିକିନା, ଘର ଦ୍ୱାର ଛାଡ଼ିକି ପଳେଇଗଲୁ ତ ରହିହେବନି, ସମ୍ଭାଳି ପାରୁନି। ଦେଖିଲୁ ଗୋଟେ ଜିନିଷ ଗୋଟେ ବାହାରିଲା, ମାନେ ଗୋଟେ ଆକାରରେ ବାହାରିଗଲା, ମାନେ ନିଆଁ ଗୋଟେ, ମାନେ ରହିହେବନି। ତେଣୁକରି ଛାଡ଼ିକରି ଆମେ ପଳେଇଗଲୁ ଘର, ସେଇ ଛାତ ଭିତରକୁ ପଳେଇଗଲୁ ଆମେ ଆଉ।
ଏଇ ବହୁତ ମାନେ ଭୟଙ୍କର ଗୋଟେ କାଲି।
ଏମିତି ଭୟଙ୍କର ମୁଁ ଏଇଟା ପ୍ରଥମ ମୁଁ ଦେଖିଲି।
ଏଇଟା ପ୍ରଥମ, ହଁ, ଆମେ ବି ଏଇଟା ଗୋଟେ ପ୍ରଥମ ଦେଖୁଛୁ।
ସିଆଡ଼ୁ ବେଲୁନ ଭଳିଆ ଉପରେ ଉପରେ।
ପ୍ରଥମ ବାହାରିଲା।
ପ୍ରଥମଟା ବାହାରିଲା, ବେଲୁନ ଆକାରରେ ପଳେଇଗଲା।
ବେଲୁନ ଭଳିଆ ଆସିକି ଏପଟେ ପୁରା ବଡ ହେଇଗଲା।
ସେଟା ତାର ବଢିଗଲା, ମାନେ ତାର
ପ୍ରଥମ ଛୋଟ ଛୋଟ ଛୋଟରୁ ଆସୁଥିଲା ଆଉ ଛୋଟରୁ ବଡ଼ ହେଇଗଲା ଏଟା।
ତାପରେ ଆଖିଟା ବାହାରିବ, ଯୋଉ ସାଇଡ୍ ସେଇଟା କ୍ରସ୍ କରିବ। ସିଏ ପଳଉଥିଲା, ପିଛୁଳି ସାଇଡ୍ ପଳଉଥିଲା। ସେପଟକୁ କେମିତି ଦେଖନ୍ତୁ, ସେପଟୁ ଘୁରି କରି ଦେଖନ୍ତୁ, ଏପଟ ଏଟା ମାଡ଼ି କରି ପଳେଇଗଲା। ଆମେ ଦେଖୁଛୁ, ସେପଟେ ଯାଉଥିଲା, ସିଏ ରିଟର୍ନ ଇଆଡ଼କୁ କରି ପଳେଇ ଆସିଲା, ମାନେ ସେପଟୁ ପଳେଇଥିଲା, ମାନେ ତାର ପ୍ରୟୋଗଟା ଏଠି ବେଶୀ ହେଇଗଲା।
ଆଚ୍ଛା, ସେପଟେ ପଳଉଥିଲା।
ହଁ, ସେପଟେ ପଳଉଥିଲା, ରିଟର୍ନ ସିଆଡ଼ୁ ଘୁରି ଆସିଲା।
ଆଉ ଥରେ।
ଆଉ ଥରେ ରିଟର୍ନ ଘୁରି ଦେଲା ଏପଟକୁ।
ତାପରେ ସିଆଡ଼ୁ ଆଉ କିଛି ସାହାଯ୍ୟ
ହଁ, ସାହାଯ୍ୟ କିଛି ପାଇଗଲା। ତାପରେ ମଝିଟାକୁ ପୁରା ଇଏ ମାଡ଼ି ଚାଲିଲା। ଆଉ ଦେଖୁଛନ୍ତି, ଜିନିଷ ଗୁଡାକୁ ସମ୍ଭାଳି ହବନି।
ଏପଟେ ସେଇ କାଜୁ ଡୁଙ୍ଗୁରିଆ ଇଏରେ ସେ କାଜୁ।
ଏଠି ଢେର ସମୟ ରହିଗଲା।
ଆଉ ଏଇଭଳିଆ ଦେଖନ୍ତୁ, ଘର ସବୁ ଏଇଭଳିଆ ଭାଙ୍ଗି ଚୁରମାର କରି ରଖିଦେଇଛି। ଆଉ ଏଠି ବି ଯେତେ ଲୋକ ଥିଲେ, ଏଇ ପରିବାର ଏମାନେ ଏଇ ଘରରେ ଯେତେ ବି ଲୋକ ଥିଲେ, ସମସ୍ତେ ଡରରେ ପଳେଇ ଆସିଛନ୍ତି ଏଇ ଛାତ ଘରକୁ। ଏଇ ଛାତ ଘର ଭିତରେ ରହିକି ସେମାନେ ଜୀବନକୁ ବଞ୍ଚେଇଥିଲେ। ଆଉ ଏଇଭଳିଆ ଦେଖନ୍ତୁ, ଏପଟେ ଘର ସବୁ ଉଡ଼େଇକି ନେଇକି ପଳେଇଛି। ମାନେ ଆଜବେଷ୍ଟର ଗୋଟେ ବି ଏଇ ପାଖାପାଖି ଆଜବେଷ୍ଟର ହିଁ ପଡ଼ିନାହିଁ, ମାନେ ସବୁ ନେଇକି ପଳେଇଛି ସେପଟେ।
ଏତେ ବଡ ଘରଟାରେ ତ ଗୋଟେ ଆଜବେଷ୍ଟର।
ମାନେ ଏଇ ଯୋଉ ଏଇ ଏରିଆର ଯେତିକି ବି ଲୋକ ଅଛନ୍ତି, ମାନେ ଅଛ ଆପଣମାନେ ସବୁ ଏଇ ଛାତ ଭିତରକୁ ପଳେଇ ଆସିଥିଲେ ନା? ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ଭୟଙ୍କର ଗୋଟେ ଘୂର୍ଣ୍ଣି ବାତ୍ୟା ଥିଲା। ଏଇଟା ହେଲା ଆମ ମୟୂରଭଞ୍ଜରେ ଏଇଟା ପ୍ରଥମ ଥର ଦେଖୁଛି ମୁଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ପାନପୋଷି ଗାଁରେ। ଆଉ ଏଠି ବି ବହୁତ ହି ଭୟଙ୍କର ଯେଉଁ ଘୂର୍ଣ୍ଣି ବାତ୍ୟା ସବୁ ହେଇଥିଲା, ଏଟା ବି ଏଇ ଗାଁରେ ସବୁଠୁ ବେଶୀ ଘର ସବୁ ଉଡ଼େଇକି ନେଇକି ପଳେଇଛି। ଆଉ ଘର ଫର ସବୁ ଛାଉଣି ଫାଉଣି ସବୁ ନେଇକି ପଳେଇଛି। ଆଉ ଏଠି ଛେଳି, ଘର ଭିତରେ ଛେଳି ଥିଲେ, ସେୟାକୁ ମାନେ ଚାପିକି ମାରିଦେଇଛି, ଯେଉଁ କାନ୍ଥ ପଡ଼ିକି ଚାପିକି ମାରିଦେଇଛି। ଏଇଭଳିଆ ଅଛି। ଏଇଟା ହେଲା ପାନପୋଷି ଗାଁ। ଏଇଭଳିଆ ଦେଖନ୍ତୁ, ଚାରିଆଡ଼େ ସବୁ ଘର ସବୁ ଉଡ଼େଇକି ନେଇକି ପଳେଇଛି। ବହୁତ ଭୟଙ୍କର ଥିଲା ଏଇ ଯେଉଁ ବାତ୍ୟାଟା। ତାଙ୍କ ଗାଁ ଲୋକ ବି କହୁଛନ୍ତି, ଏଇଟା ପ୍ରଥମ ଥର ଆମେ ଦେଖୁଛୁ ଏଇ ଯେଉଁ ବାତ୍ୟାଟା। ଆଉ ଏଇଭଳିଆ ଦେଖନ୍ତୁ, ବହୁତ ଭୟଙ୍କର ଲାଗୁଛି ଏଇଟା। ଆଉ ଏଠି ସବୁ ଆସିଛନ୍ତି, କାହା କାହା ଘର ସବୁ ଭାଙ୍ଗିଛି ସେସବୁ ଇନକ୍ୱାରି କରିବା ପାଇଁ ଆସିଛନ୍ତି। ଆଉ ସେମାନଙ୍କୁ କିଛି ସାହାଯ୍ୟ ମିଳିବ, ଘର ଫର ମିଳିବ। ଆଉ ଦେଖିବା କ'ଣ କ'ଣ ଦେଉଛନ୍ତି, ସେମାନଙ୍କୁ ସାହାଯ୍ୟ ଦେବା ନିହାତି ଦରକାର। ଆଉ ସେମାନେ ଏଇ ଗାଁଟାକୁ ପୁରା ପାନପୋଷୀ ଗାଁଟାକୁ ପୁରା ଚାରିଆଡ଼େ ସବୁ ଘର ସବୁ ଭାଙ୍ଗିକି ଚୁରମାର କରିଦେଇଛି। ତ ଏଇଭଳିଆ ଦେଖନ୍ତୁ ଗାଁର ଅବସ୍ଥା କେମିତି ହେଇଯାଇଛି ଦେଖନ୍ତୁ। ଏଇଭଳିଆ ଘର ସବୁ ଭାଙ୍ଗିକରି ପୁରା ପଡ଼ିଯାଇଛି। ଏସବୁ ମାଟି କାନ୍ଥ ଥିଲା। ଆଉ ଏଇଭଳିଆ ଦେଖନ୍ତୁ ଚାରିଆଡ଼େ ଘର ସବୁ ଭାଙ୍ଗି କେମିତି ଚୁରମାର ହେଇଯାଇଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଦେଖୁଛନ୍ତି, ଏଠି ମାଛ ରହିଛି। ଆଉ ଏଠି ଦେଖନ୍ତୁ, ଏଠି ମାଛ ସବୁ ରହିଛି। ଏଇ ମାଛ ଏଠି ବିକ୍ରି କରିବାକୁ ଆସିଥିଲେ। ଆଉ ଏଠି ମାରିଥିଲେ, ଏଠି ବିକ୍ରି କରୁଥିଲେ।
ନାଇଁ, ଇଏ ଭାଗ ହଉଥିଲା।
ଆଚ୍ଛା, ଭାଗ ହଉଥିଲା।
ହଁ, ଘର ପ୍ରତି।
ଆଚ୍ଛା।
ଘର ପ୍ରତି ଭାଗ ହଉଥିଲା।
ତ ଏଠି ଗାଁ ଲୋକ ସବୁ ମାଛ ଏଠି ଧରିଥିଲେ, ଧରିକି ଏଠି ଭାଗ କରୁଥିଲେ। ଆଉ ଭାଗ କରିକି ଯେତେବେଳେ ଯେଉଁ ବାତ୍ୟାଟା ଆସିଗଲା, ସେମାନେ ଏଇଠି ଛାଇ ହେଇଥିଲେ, ଏଇ ଘରେ ଛାଇ ହେଇଥିଲେ। ସେମାନଙ୍କୁ ସେଇ ସମୟରେ ବାତ୍ୟା ଆସିଲା ବେଳକୁ ଏଇ କାନ୍ଥ ଫାନ୍ଥ ସବୁ ପଡ଼ିଗଲା। ଆଉ ପଡ଼ିଗଲା ପରେ ସେମାନଙ୍କୁ ଟିକେ ବାଜିଛି। ଆଉ ସେମାନେ ବର୍ତ୍ତମାନ ଚାରିଜଣ ଥିଲେ। ଆଉ ଏଠି ଚାରିଜଣ ଥିଲେ, ଏଇ ଘରେ ଛାଇ ହେଇଥିଲେ। ଆଉ ସେମାନଙ୍କୁ ମେଡ଼ିକାଲ ବର୍ତ୍ତମାନ ନିଆଯାଇଛି। ତା ସେମାନଙ୍କୁ ନେଇଛନ୍ତି, କଟକ ନେଇଯାଇଛନ୍ତି। ସେମାନେ ବର୍ତ୍ତମାନ ସିରିୟସରେ ଅଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ଏଠି ମାଛ ବି ପଡ଼ିଛି, ଘର ସବୁ ଭାଙ୍ଗି ଚୁରମାର ହେଇଯାଇଛି। ଏଇଭଳିଆ ତାଙ୍କ ଗାଁ ବି ପୁରା ମାନେ ସରିଯାଇଛି। ଆଉ ଗାଁରେ ଏଠି ସେମିତି ଆଉ କିଛି ନାହିଁ ନା? ସବୁ ସରିଗଲା। ମାନେ ଏଇଠୁ କେତେଟା ଏରିଆ ମାନେ ପୁରା ସରିଯାଇଛି ନାଇଁ? ଆପଣଙ୍କ ଘର କୋଉଟା? ଆପଣଙ୍କ ଘର ଏଇଟା? ଏଇଟା ଆପଣଙ୍କ ଘର ବି ମାନେ ସେ ଅଧା ଅଧା ଫାଳ ଉଡ଼େଇ ଦେଇଛି ନା? ସେପଟ, ସେପଟଟା ଯାଇଛି। ମାନେ ସେ ସବୁ ଏଇ ଏରିଆଟା ପୁରା, ଏଇ ଗାଁଟାକୁ, ପାନପୋଷୀ ଗାଁଟାକୁ ପୁରା ସାରି ଦେଇଛି।
ଆମର ଗାଁ କିଛି ନାହିଁ ଆଉ।
ଏଠି ରହୁଥିଲେ ଲୋକ ନାଇଁ?
ହଁ, ରହୁଥିଲେ।
ଏଠି ଗୋଟେ ବହୁତ ଭୟଙ୍କର ଗୋଟେ ଏଇଟା ହେଇଛି, କାନ୍ଥ ଫାନ୍ଥ ଜାଙ୍କି ଦେଇଛି ଏଠି ଲୋକମାନଙ୍କୁ। ଆଉ ଏଠି ଦେଖନ୍ତୁ, ଏଠି ଡକ୍ଟର ବି ଆସି ପହଞ୍ଚିଛନ୍ତି। ଏଠି ମେଡ଼ିସିନ ସବୁ ଦିଆଯାଉଛି। କାହାକୁ କ'ଣ ବାଜିଛି ସେମାନଙ୍କୁ ଦେଖିକି ଚେକ୍ କରିକି ସେମାନଙ୍କୁ ମେଡ଼ିସିନ ବି ଦିଆହେଉଛି ଏଠି।
ଓଟା ତୋର କି ନାଁ କୁହ? ଭାଗୀରଥି ନାୟକ ସାର୍।
ନାୟକ।
ଏଟା ସକାଳେ ଗୋଟେ, ରାତିରେ ଗୋଟେ ଖାଇସାରିକି ଖାଇବ, ହଁ।
ବୟସ କେତେ ହବ? 50?
ଆଉ ଏଠି ଦେଖନ୍ତୁ, ମେଡ଼ିସିନ ବି ସବୁ ଦିଆହେଉଛି ଏଠି। ଯେଉଁମାନେ ଆଘାତ ଅଛନ୍ତି ସେମାନଙ୍କୁ ଚେକ୍ କରିକି ସେମାନଙ୍କୁ ମେଡ଼ିସିନ ଦିଆହେଉଛି।
କେତେ ଜଣ ଘର ପରିବାର, କେତେ ଜଣ? କାଲି କିଏ ଯାଇଥିଲ କି ହସ୍ପିଟାଲ?
ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଠି ଯେଉଁ ମେଡ଼ିକାଲରୁ, ଟାଟା ମେଡ଼ିକାଲରୁ ଆସୁଛନ୍ତି ସେମାନେ। ଆଉ ଯେଉଁମାନେ ଆଘାତ ହେଇଛନ୍ତି, ବାଜିଛନ୍ତି, ସେମାନଙ୍କୁ ଏଠି ଟ୍ରିଟମେଣ୍ଟ କରାହେଉଛି। ଆଉ ସେମାନଙ୍କୁ ମେଡ଼ିସିନ ବି ମଧ୍ୟ ଦିଆହେଉଛି। ଆଉ ଏଇଭଳିଆ ଦେଖନ୍ତୁ, ତାଙ୍କ ଗାଁରେ ଏଇଭଳିଆ ପୁରା ସେ ବାତ୍ୟା, ଯେଉଁ ଘୂର୍ଣ୍ଣିବାତ୍ୟା ଆସିକି କ'ଣ ସବୁ ତାଙ୍କ ଗାଁକୁ ସାରିଦେଲା।
ଦିଆହେଉଛି।
ଆଉ ଏଠି ହେଲା ତାଙ୍କ ଗାଁରେ ସରକାରୀ ତରଫରୁ ମାନେ ସବୁ କିଛି ସୁବିଧା ବି ଦିଆହେଉଛି। ଆଉ ଅଡ଼ିଟ୍ ଚାଲିଛି, ସେମାନେ ଆସିକି ଅଡ଼ିଟ୍ କରିକି ନେଉଛନ୍ତି କାହା କାହା ଘର। ପ୍ରାୟ ଏଇ ଗାଁର ସବୁ ଘର ଗୁଡ଼ାକୁ ଅଡ଼ିଟ୍ ହେଇ କରୁଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ପୁରା ଭୟଙ୍କର ଗୋଟେ ଏଠି ହେଇଛି ଦୁର୍ଘଟଣା। ଏଇଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ତାଙ୍କ ହେଲା ଟେଣ୍ଟ ହାଉସ୍ ଘର ଗୋଟେ ଥିଲା ଏଠି। ଆଉ ଏଠି ତାଙ୍କ ଡିଜେ ଗାଡ଼ି ରହିଥିଲା ଏଠି ଦେଖନ୍ତୁ। ତ ସେ ଡିଜେ ବକ୍ସ ଫକ୍ସ ସବୁ ଉଡ଼େଇ ନେଇକି ପଳେଇଛି। ଏଭଳିଆ ଦେଖନ୍ତୁ, ଗାଡ଼ିର ଅବସ୍ଥା ଦେଖନ୍ତୁ, ଏଇଭଳିଆ ହେଇକି ଅଛି ଏଠି। ଏଇଟା ଦେଖନ୍ତୁ, ଏଇଟା ହେଲା ଡିଜେ ଗାଡ଼ି, ଏଇଭଳିଆ ଅଛି ଏଇଠି। କେମିତି ଏଠି ବକ୍ସ ଯେଉଁ ସାଉଣ୍ଡ ସବୁ, ଡିଜେ ସାଉଣ୍ଡ ସବୁ ରହିଥିଲା, ଏଗୁଡ଼ା ସବୁ ଉଡ଼େଇକି ନେଇକି ପଳେଇଛି ବାତ୍ୟାରେ ସବୁ। ତ ଏବେ ଆସନ୍ତୁ ଛାତ ଉପରକୁ ଚଢ଼ିକି ଦେଖିବା କେମିତି କ'ଣ। ଏପଟେ ଦେଖନ୍ତୁ, ଏଠି ଧାନ ସବୁ ପଡ଼ିଛି। ଏଇଭଳିଆ ଦେଖନ୍ତୁ ଗାଁର ଅବସ୍ଥା ଏଇଭଳିଆ।